ଆରେ
ଏ କଣ ରାଣୀ, ଅଳଙ୍କାର ସବୁ ଏମିତି ପଡିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। ଆରେ ତୁମକୁ କିଏ କଣ ଆଜି କହିଛି କି?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ସେ ବର ଦୁଇଟି ମୁଁ ଆପଣଙ୍କୁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
ହଁ ରାଣୀ, ତୁମର ଆବଶ୍ୟକ ଯେତେବେଳେ ଅଛି ମୁଁ ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
କୈକେୟୀ, ନିଶ୍ଚୟ ଦେବି, ସେଥିରେ ଭାବିବାର କଣ ଅଛି?
ମହାରାଜ, ଦେବେ ତ?
ନିଶ୍ଚୟ ଦେବି, ଭାବୁଛ କଣ?
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହା ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
କୈକେୟୀ, ସତ୍ୟ କରୁଛି, ନିଶ୍ଚୟ ଦେବି, ପ୍ରଦାନ କରିବି, ନିଶ୍ଚୟ ପ୍ରଦାନ କରିବି। ଆଉ ଭାବୁଛ କଣ? ମାଗ ମୋର ପ୍ରିୟତମ ରାଣୀ।
ଦେବେ ତ?
ନିଶ୍ଚୟ। ଆରେ ମୁଁ ସତ୍ୟ କରିଛି, କାଲି ପ୍ରଭାତରୁ ଶ୍ରୀରାମକୁ ରତ୍ନମୁକ୍ତ ଦେଇ ସିଂହାସନରେ ଅଭିଯୁକ୍ତ ହେବ। ଆଉ ଏ ଆନନ୍ଦ ଉଲ୍ଲାସ ବେଳରେ ମୋର ପ୍ରିୟତମ ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି। ଆରେ ଏଥିରେ ପୁଣି ଭାବିବାର କଣ ଅଛି? ମାଗ ମାଗ ମୋର ପ୍ରିୟତମ ରାଣୀ, ତୁମ ଇଚ୍ଛା ଯାହା ମାଗି ନେଇପାର।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ନା କୈକେୟୀ, ରାମ ହେବ ବନବାସୀ। ନା କୈକେୟୀ, ମୋ ରାମକୁ ବନକୁ ଛାଡି ପାରିବି ନାହିଁ ରାଣୀ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ। ନା ମାଗ, ମାଗ ମାତ୍ର ଅନ୍ୟ ବର, ଏ ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହେବ।
କୈକେୟୀ।
ସତ କରି ମୋହି ସକଳ ହରିଲି, ପ୍ରାଣର ରାମକୁ ବନେ ପଠାଇବି, ପ୍ରାଣର ରାମକୁ ବନେ ପଠାଇବି। ହାୟ ରେ ରାମ ମୋର ଜୀବନ ଜୀବନ ପିତା ହୋଇ ଯେ କି କନ ରାକ୍ଷସୀ କକେ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହରେ। ରାକ୍ଷସୀ କକେ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହରେ।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୋ ମତ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବସ୍ତ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
ନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ ଉତ୍ପାଟନକାରୀ, ଫିଙ୍ଗି ଦେଲୁ ନେଇ ମୋ ଯନ୍ତା, ଫିଙ୍ଗି ଦେଲୁ ନେଇ ମୋ ନୟନର ଜ୍ୟୋତିକୁ ନେଇ ତୋ ଯନ୍ତା। ନା ରାଣୀ, ପାରିବି ନାହିଁ ରାଣୀ, ପାରିବି ନାହିଁ। ରାମଚନ୍ଦ୍ର ମୋର, ହେ ରାମ, ତତେ ଛାଡି ବଞ୍ଚି ପାରିବି ନାହିଁ ରେ ବାପ। ମୁଁ କେଉଁଠାକୁ ଯିବି ଭଗବାନ? କଣ କଲ ତୁମେ, କଣ କଲ?
ମୋ ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ଜୀବନ ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତା ମୁଁ ମୋ ଆନନ୍ଦ ଚିତ୍ତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟର ଅବତୀର୍ଣ୍ଣ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
ସତ୍ୟ ବଧ ମୁହିଁ, ସତ୍ୟ ଦାଉ, ସତ୍ୟ ଦାଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୋ କଳଙ୍କର ଭାର। ନା, ପାରିବି ନାହିଁ, ପାରିବି ନାହିଁ।
ମୁଁ ଏ ରାକ୍ଷସୀର ବର କରିପାରୁଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ବର୍ଷନା। ବାଜି ଉଠେ ପର ଡିଣ୍ଡିମ ବଦନା। ଆରେ ଆରେ ଅଯୋଧ୍ୟାବାସୀଗଣ,
ଆରେ ଆରେ ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ୟାରର ରାମ ଯାଉଛି ବନବାସ। ଏ ରାମ, ତତେ ଛାଡି ବଞ୍ଚି ପାରିବି ନାହିଁ ରେ ଧନ। କେଉଁଠାକୁ ଯିବି, କି ଉପାୟ କରିବି? କାହାକୁ ବା ଦେବି ଦୋଷ? ଏ ସବୁ ମୋର ନିଜ କର୍ମ ଫଳ। ସେଇ ଅନ୍ଧମୁନିଙ୍କ ଅଭିଶାପରେ ଆଜି ମୁଁ ତିଳ ତିଳ ଦଗ୍ଧ ହୋଇ ମରିବି। ହଁ ହଁ, ମୁଁ ତିଳ ତିଳ ଦଗ୍ଧ ହୋଇ ମରିବି।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବର୍ତ୍ତମାନ ଯଦି ସତ୍ୟ ତପ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତେ କହିବେ ଏଟା ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି। କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କି ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନ କରି ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହେଁ ମୁଁ ଅନ୍ୟ ବର କିଛି।
କଥା ଏକ ବାରେ ଘୁରି ଯାଇଛି। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ହାଇଟି ରାଣୀ ମା, ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ, ରାଜା। ହଁ ମୋ, ରାଜା ହେବ। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ। ଆଉ ଚିନ୍ତା କଣ ମ?
ଆଲୋ ଏ ମନ୍ଥରା, ତୁ ଯେଉଁ ଉପାୟ କହିଥିଲୁ ସେ ଉପାୟକୁ ଅନୁସରଣ କରି ରାଜାଙ୍କୁ ସତ୍ୟ କରି ସେ ଦୁଇଟି ବର ମାଗିନେଲି। ଆଉ ରାଜା ଯେତେବେଳେ ସତ୍ୟ କରିଛନ୍ତି, ବର ଆକୁଣ୍ଠିତ କଲେ ପ୍ରଦାନ।
ହାଇଟି ରାଣୀ ମା, ଏତେ ଦିନ ଯାଏ ମୋର ସ୍ୱପ୍ନ ସଫଳ ହୋଇଛି ଲୋ ମା। ହାଇଟି ରାଣୀ ମା, ଆସ ଯିବା ଆସ। ତେଣେ ମୋର କେତେ ଯେ କାମ ବାକି ଅଛି ମା।
ତେବେ ଚାଲ।
ଚକା ଡୋଳା ହେ, ପାରି କର, ପାରି କର, ପାରି କର।